ଜୟପୁର ସଦର ଥାନା ଅନ୍ତର୍ଗତ ଭୁତନାଥ ମନ୍ଦିର ନିକଟ ଜଙ୍ଗଲରୁ ଜଣେ ମହିଳାଙ୍କର ମୃତ ଶବ ଠାବ କରାଯାଇଛି। ଘଟଣାସ୍ଥଳରେ ସଦର ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ସନ୍ଧାନୀ କୁକୁର ପହଞ୍ଚି ଛାନଭିନ ଆରମ୍ଭ କରିଛି। ସନ୍ଦେହଜନକ ଅବସ୍ଥାରେ ମହିଳାଙ୍କର ଶବ ଉଦ୍ଧାରକୁ ନେଇ ହତ୍ୟା ହୋଇଥିବା ନେଇ ମଧ୍ୟ ପୋଲିସ ସନ୍ଦେହ କରୁଛି। ମୃତ ମହିଳା ଜଣକ ଅନ୍ତା ପଞ୍ଚାୟତର ବାଲିଗୁଡ଼ା ଗ୍ରାମର ଭଗବତୀ ଗଦବା ବୋଲି ଜଣାପଡ଼ିଛି। ସେ ଜୟନଗର ଛକରେ ଶାଗ ବିକ୍ରି କରି ଯାଉଥିଲେ। 45 ବର୍ଷୀୟ ମହିଳା ଜଣକ ଅଜାତିରେ ବିବାହ କରିବା ମହଙ୍ଗା ପଡ଼ିଛି। ତାଙ୍କ ଶବକୁ ସତ୍କାର କରିବା ତ ଦୂରର କଥା, ଶବକୁ ଛୁଇଁବାକୁ ମଧ୍ୟ ମନା କଲେ ପରିବାର ଲୋକେ। କି ଆତ୍ମହତ୍ୟା ତାହା ପୋଲିସର ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ସେପଟେ ପରିବାର ଲୋକ ମନା କରିବା ପରେ ପ୍ରଶାସନ ତରଫରୁ ମହିଳାଙ୍କର ଶବ ଦାହ କରାଯିବ ବୋଲି ସୂଚନା ଦେଇଛନ୍ତି ଜୟପୁର ଏସ୍ଡିପିଓ ଅରୂପ ଅଭିଷେକ ବେହେରା।
ସେ ଅନ୍ୟ ଘରେ ଯାଇଥିଲା ପରିବାର ଲୋକ। ତାର ଅଣ୍ଡ୍ରା ମରିଗଲାରୁ ସେ ବୁଲି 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 ବୁଲିକି ଥିଲା। ସେମିତି କିଛି ଲାଗିଲା ନାହିଁ, କାହିଁକି କହିଲେ ମଦ ପିଉଥିଲା ସବୁ ଡେଲି ସିଏ। ସେମିତି ମଦ ପିଇକି ମରିଯାଇଥିବ।
କେହି ପାଟିରୁ କ'ଣ ବ୍ଲଡ ବାହାରୁଛି, କ'ଣ ଦେଖୁଛନ୍ତି?
କିଛି ନାହିଁ। ନା, ସେଟା କିଏ ହେଇଥିବ ମୁଁ ତ ଜାଣିନାହିଁ, ମୋ ପାଖରେ ତ ନାହିଁ। ସେ ବ୍ଲଡ ଆଡ଼େ ମୁଁ ବି ଜାଣିଛି ନା, କିଛି ଶୋଇନାହାନ୍ତି ଯେ ମୋର ଭଉଣୀକୁ ବୋଲି ମୋତେ ପଚାରୁଛନ୍ତି।
ଆଚ୍ଛା, ଡେଡ୍ ବଡି କାହିଁ?
ନାଇଁ, ସେମିତି ଆମର ଜାତିରେ ଶୁଣି ହେବ ନାହିଁ ଯେ ଆମେ ଶୁଣି ହେବ ନାହିଁ। ସେ ଅନ୍ୟ କାଷ୍ଟକୁ ଯାଇଛି।
ଅନ୍ୟ କାଷ୍ଟ ଯାଇକି ତୁମେ ଛୁଇଁବ ତାଙ୍କ ଘର ଲୋକ ଅଛନ୍ତି?
ନା, ତାଙ୍କ ଘରେ ମୁଁ ଆଗ ହେଇଛି। ହେଲେ ତାଙ୍କର ଭଉଣୀ ଶତ୍ରୁ ନାହିଁ, ସେ ଅନ୍ୟ ଘରେ ଗଲେ ବୋଲେ ତାଙ୍କର ଶତ୍ରୁ ପରା ହେଇଗଲା ସେ।
ଓହୋ।
ନାଇଁ।
ଏ ଗାଁକୁ ନେବ କି ନାହିଁ? ହେଲେ ଏବେ ପୋଲିସ ଏବେ ଯାହା କଲେ ତୁମେ ରାଜି ହେବ?
ରାଜି।
ସାର୍, ଆଜି ଗଲେ ମହିଳା ସବୁ
ଆମକୁ ସଦର ଥାନାକୁ ଖବର ମିଳିଥିଲା ଯେ ଆପଣଙ୍କର ଯୋଉ ଭୁତନାଥ ମନ୍ଦିର, ଭୂତନାଥ ପାଖରେ ସେ ମନ୍ଦିର ଥିବା ଯୋଉ ଜଙ୍ଗଲ ଅଛି, ସେଠାରେ ଏବେ ଅଚିହ୍ନା ମହିଳାଙ୍କର ମୃତଦେହ ପଡ଼ି ରହିଛି। ତାପରେ ଆମର ସନ୍ଧାନ କଲା ପରେ ଜଣାପଡ଼ିଥିଲା ଯେ ସେ ଉକ୍ତ ମହିଳା ଜଣକ ଆମର ପଲ୍ଲୀଗୁଡ଼ା ଗ୍ରାମର, ଆଉ ତାଙ୍କର ସ୍ୱାମୀ ନାହାନ୍ତି ବା ତାଙ୍କର ପିଲା ଛୁଆ କିଏ ନାହାନ୍ତି। ସେ ଏକୁଟିଆ ରହୁଥିଲେ, କୁଲି କାମ କରି ଚଳୁଥିଲେ। ଆଉ ଯାହା ପାରିପାର୍ଶ୍ୱିକ ସ୍ଥିତିରୁ ଜଣାପଡ଼ିଛି ଯେ ସେ କୌଣସି କେମିତି ମୃତ୍ୟୁ ହୋଇଛି ଏପର୍ଯ୍ୟନ୍ତ ଅନୁସନ୍ଧାନର ବିଷୟ। ତେଣୁ ଏହି ସଂକ୍ରାନ୍ତରେ ଆମର ଜୟପୁର ସଦର ଥାନାରେ ଏକ ୟୁଡି କେସ୍ ରେଜିଷ୍ଟର ହୋଇଛି 17/21।
ସାଇଣ୍ଟିଫିକ ଟିମ୍?
କୌଣସି କ୍ଷତ ଚିହ୍ନ ନାହିଁ ବା ସେ ବିଷୟରେ ସନ୍ଦେହ ନାହିଁ। ତ ଆମର ସାଇଣ୍ଟିଫିକ୍ ଟିମ୍ ଆଉ ଡଗ୍ ସ୍କ୍ୱାଡ୍ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ଯାହା ଆମର ସନ୍ଧାନ ଏବେ ଅନୁସନ୍ଧାନ ପ୍ରାଥମିକ ସ୍ତରରେ ଅଛି, ଆଗକୁ ସତ୍ୟାସତ୍ୟ ଘଟଣାର ଉନ୍ମୋଚନ ହେବ। ତାଙ୍କର ଯାହା ପରିବାର ଲୋକ ଅଛନ୍ତି, ତାଙ୍କର ଭାଇ ଅଛନ୍ତି, ସେ ଯେହେତୁ ଅନ୍ୟ ଏକ ଜାତିରେ ବିବାହ କରିଛନ୍ତି, ତେଣୁକରି ସେମାନେ ତାର ଡେଡ୍ ବଡି ନେବା ପାଇଁ ବା ତାକୁ ଛୁଇଁବା ପାଇଁ ରାଜି ହେଉନାହାନ୍ତି। ପ୍ରଶାସନ ତରଫରୁ ଯାହା କରାଯିବା କଥା ସେ ସବୁ ବ୍ୟବସ୍ଥା କରାଯିବ।
ଜୟପୁର ଯୋଗେନ୍ଦ୍ର ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।